ପୁଣି ସାମ୍ନାକୁ ଆସିଲା ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ତେବେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କଦମ୍ବପାଳ ପଞ୍ଚାୟତର ନୋସ୍ତା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ତେବେ ସେହି ଗ୍ରାମର ରଜତ ଜେନାଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ଜେନା ଆଜି ଭୋରୁ ନଦୀକୁ ସ୍ନାନ କରି ଫେରିବା ପରେ ଉକ୍ତ ଗ୍ରାମର ଗୋବିନ୍ଦ ଜେନାଙ୍କ ପୁଅ ଗୌତମ ଜେନା ଅଚାନକ ଘର ଭିତରକୁ ପଶି ମହିଳାଙ୍କୁ ଜାବୁଡ଼ି ଧରି ଏମିତିକି ମହିଳାଙ୍କ ଶାଢ଼ୀକୁ ଟଣା ଓଟରା କରିବାରୁ ମହିଳା ଜଣକ ଚିତ୍କାର କରିଥିଲେ। ଆଉ ତାପରେ ମହିଳା ଜଣକୁ ବାହାରକୁ ଘୋଷାରି ଟାଣି ଏକ ବାଡ଼ ବାଉଁଶ ସାହାଯ୍ୟରେ ମହିଳାଙ୍କ ଗୋଡ଼କୁ ବାଡ଼େଇ ସେଠାରୁ ସେ ଫେରାର ହୋଇଯାଇଥିଲା। ତେବେ ଭଲ ଭାବେ ନଜର ପକାନ୍ତୁ ଏ ଅଭିଯୁକ୍ତକୁ। ଏ ହେଉଛି ସେଇ ହିଷ୍ଟିରିଆ ଅଭିଯୁକ୍ତ। ତେବେ ଯିଏକି ନିଜର ଶୋଷକୁ ମେଣ୍ଟାଇବାକୁ ଯାଇ ମା ପରି ଜଣେ ନିରୀହ ନାରୀକୁ ବି ଛାଡ଼ି ନଥିଲା। ତେବେ ଖାଲି ସେତିକି ନୁହେଁ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାରମ୍ବାର ମହିଳାଙ୍କ ସ୍ୱାମୀକୁ ଆକ୍ରମଣ କରିବା ସହ ଆଉ ଆଜି ଉକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ପଛେଇ ନଥିଲା ଅଭିଯୁକ୍ତ। ତେବେ ଏପଟେ ମହିଳା ଜଣକ ବାଲିଚନ୍ଦ୍ରପୁର ଥାନାରେ ଏକ ଏଫଆଇଆର ରୁଜୁ କରିଥିବା ବେଳେ ବାଲିଚନ୍ଦ୍ରପୁର ଥାନାର ଥାନା ଅଧିକାରୀ ଉକ୍ତ ଅଭିଯୁକ୍ତକୁ ଆଣି ଆଇପିସି ଧାରା 354, 294, 452, 506ରେ ମାମଲା ରୁଜୁ କରିଥିଲେ। ଅନ୍ୟପଟେ ମହିଳା ଜଣକ ଓଡ଼ିଶା ଜୀବିକା ମିଶନରେ ସେହି ପଞ୍ଚାୟତରେ ସିଆର୍ପି ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସଂଗଠନର ସମସ୍ତ କମ୍ୟୁନିଟି କାଡରମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ପୁଣି ଏମିତି ଘଟେ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ନା ଶ୍ରଦ୍ଧାଞ୍ଜଳି ଜେନା। ସେ ପିଲା ନାଁ ହେଲା ଗୌତମ ଜେନା, ବାପା ଗୋବିନ୍ଦ ଜେନା। ମୁଁ ସକାଳୁ ଗାଧୋଇବାର ଯାଇଛି, 5ଟା 20ରେ ଆସିକି ଗ୍ରିଲ୍ ଖୋଲି ଘର ଭିତରେ ପଶିଲା ବେଳେ ସେ ମୋ ପଛ ଘରୁ ଯାଇକି ମୋ ଆଟେମ୍ପ୍ଟ ଟୁ ରେପ୍ କରିବା ଭିତରେ ମୁଁ ମୋ ଘରେ କେହି ନାହାନ୍ତି, ମୋ ଛୋଟ ଝିଅ, ମୋ ପୁଅ, ମୋ ଶାଶୁ ହାର୍ଟ ପେସେଣ୍ଟ। ସେମାନେ ଡାକିଲେ। ତାପରେ ମୋତେ ମୁଁ ଯେମିତି ସେମାନେ ପ୍ରତିରୋଧ କରିଛନ୍ତି, କାହିଁକି ଏମିତି କାମ କରୁଛୁ ବୋଲିକିନି ମୋତେ ମୋ ଚୁଟିକି ଘୋଷାରିକି ମୋତେ ଦାଣ୍ଡ ମଝିକି ଆଣିକି ବାଡ଼େଇଛି, ମୋ ବେକ ସେଣ୍ଟାରେ ମାରିଛି, ମୋତେ ବାଡ଼େଇକି ଇଏ କରୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ହାତ ଯୋଡ଼ି ପ୍ରଶାସନକୁ ନ୍ୟାୟ ମାଗୁଛି, ମୋର ନ୍ୟାୟ ଦରକାର।